ଫ୍ରେଣ୍ଡସ୍, ନମସ୍କାର। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରିଛି ମୁଁ ଜୁଲି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ_ଓଡିଶା_ପ୍ରସିଧ୍ଧ_ଚୁଡା_ଘସା।
ତ ଫ୍ରେଣ୍ଡସ୍, ଚୁଡ଼ା ଘସା ପାଇଁ ଆମର ଫାଷ୍ଟ ଦରକାର ଗୁଣ୍ଡ ଚୁଡ଼ା। ମୁଁ ଏଠି 100 ଗ୍ରାମ ଚୁଡ଼ା ନେଇଛି। ହାଫ୍ କପ୍ ଖଣ୍ଡେ ଘିଅ ହେବ, ତାକୁ ମେଲ୍ଟ କରିକି ନେଇଛି। ହାଫ୍ କପ୍ରୁ ଟିକେ କମ୍ ଗୋଟେ ଫାଳ ନଡ଼ିଆ କୋରା ନେଇଛି। ଆଉ ଏଠି କିଛି ମୁଁ ଚିନି ଶିରା ନେଇଛି। ଚିନି ଶିରା ମାନେ ଏଇଟା ପୁରା ଦେଖନ୍ତୁ ଆପଣମାନେ, ଏଇଟା ତାର ଭଳିଆ ହେଇନି, ଜଷ୍ଟ ଖାଲି ପାଣିରେ ମିଶି ଯାଇଛି, ସେଇଭଳିଆ ମୁଁ ଚିନି ଶିରାଟା ନେଇଛି। ଆଉ ଏଠି କିଛି ଏଇଟା ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଗୁଜୁରାତି ଗୁଣ୍ଡ କିଛି ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଦେଶୀ ଚୁଡ଼ା ଘସା। ଦେଶୀ ଚୁଡ଼ା ଘସା କରିବା ପାଇଁ ମୁଁ ଏମିତି ଗୋଟେ ଫର୍ଚା ଥାଳି ନେଇଛି, ଯେଉଁଟାକି ଚୁଡ଼ା ଘସା। ଚୁଡ଼ା ଘସା ମାନେ ଆମେ ଚୁଡ଼ାଟାକୁ ଘଷିବା, ଯେତେ ସବୁ ଜିନିଷ ପକେଇକି ଘଷିବା ତାର ଟେଷ୍ଟଟା ସେତେ ଅଧିକ ହେବ। ତେଣୁ ମୁଁ ଏଇ ଥାଳିରେ ସବୁ ଜିନିଷ ନେଇଯାଉଛି। ଫାଷ୍ଟ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଚୁଡ଼ା ନେଲି। ଏବେ ସେଥିରେ ପ୍ରଥମେ ଆମେ ଚୁଡ଼ା ତିକ ନେଇକି ସବୁତିକ ତା ଦେହରେ ଅଳ୍ପ ଅଳ୍ପ, ମୁଁ ଏଇ କପ୍ ବି ଚିନି ଶିରା ନେଇଛି ଯାହାକୁ, ତାକୁ ଅଳ୍ପ ଅଳ୍ପ ପକେଇକି ମୁଁ ଆଗ ଗୋଳେଇବି। ତାପରେ ନଡ଼ିଆ, ତାପରେ ଘିଅ, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଅଳେଇଚ ଗୁଣ୍ଡ କିଛି ପକେଇଦେବି। ତାପରେ ମୁଁ ଏବେ ଫ୍ରେଣ୍ଡସ୍ ୟାକୁ ଦୁଇ ହାତରେ ଘଷିବାକୁ ପଡ଼ିବ, କାରଣ ଆ ନାଁ ହେଉଛି ଚୁଡ଼ା ଘସା। ଚୁଡ଼ା ଘଷାକୁ ଯେତେ ଭଲ ଭାବରେ ଆପଣମାନେ ଘଷିବେ ତାର ଟେଷ୍ଟଟା ସେତେ ଆସିବ। ତେଣୁ ମୁଁ ଏମିତି ଏମିତି ତାକୁ ଭଲ ଭାବରେ ଦୁଇ ହାତରେ ଘଷୁଛି। ଆମେ ଚୁଡ଼ାଟାକୁ ଯେତେ ଭଲ ଭାବରେ ଘଷିବା ତାର ଟେଷ୍ଟଟା ସେତେ ଆସିବ। ମୋତେ ଲାଗୁଛି ଆଉ ଟିକେ ଚିନି ପାଣି ଆମର ଆବଶ୍ୟକ ପଡ଼ିବ, ତେଣୁ ମୁଁ ଆଉ ଟିକେ ଚିନି ପାଣି ଦେଉଛି। ଚିନି ପାଣିଟା ମାନେ ମୁଁ ଜମା ଶିରା ହିଁ, ମାନେ ମୋଟା ଶିରା କରିନି, କେବଳ ଗୋଟେ କପ୍ ପାଣି ନେଇଛି, ତା ଦେହରେ ହାଫ୍ କପ୍ ଚିନି ପକେଇକି ତାକୁ ଭଲ ଭାବରେ ଫୁଟେଇ ଦେଇଛି। ସେଇଟା କେବଳ ପାଣି ତାର ଇଏ ହେଇଯାଇଛି, ପାଣି ମିଶିଯାଇଛି ତା ସହିତ ଚିନି ସହିତ, ଆଉ ଶିରା ଭଳିଆ ଜମା ବି ହେଇନି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଚୁଡ଼ାକୁ ଭଲ ଭାବରେ ଏମିତି ଘଷୁଛି। ତାକୁ ଯେତେ ଘଷିବେ ଚୁଡ଼ାର ଟେଷ୍ଟଟା ସେତେ ବଢ଼ିଆ ଆସିବ। 5 ମିନିଟ୍ ଆମକୁ ଏମିତି ଚୁଡ଼ାଟାକୁ ଘଷିବାକୁ ପଡ଼ିବ। ଆପଣମାନେ କରିଲେ ଜାଣିବେ ଆର ବାସ୍ନାଟା କେତେ ସୁନ୍ଦର ଆସୁଛି ଏବେ। ସାଧାରଣତଃ ଚୁଡ଼ା ଘଷାଟା ଆମର ପୂଜା ପର୍ବରେ ଲାଗେ। ମେନଲି ଆମ ଓଡ଼ିଆ ପୂଜା ପର୍ବରେ, ଗଣେଶ ପୂଜା ହେଉ ବା ସରସ୍ୱତୀ ପୂଜା ହେଉ କି କୌଣସି ପ୍ରକାର ପୂଜା ପର୍ବ ହେଲେ, ଖୁଦୁରୁକୁଣୀ ପୂଜା ହେଉ, ଆମେ ସବୁ ଚୁଡ଼ା ଘଷା କରି ଭୋଗ କରିଥାଉ। ଏଇଟା ବହୁତ ସହଜ, ବହୁତ ଇଜିରେ ବି ହେଇଯିବ। କିଛି ବିଶେଷ ବି ଆ ଦେହରେ ଖର୍ଚ୍ଚ ନାହିଁ କି ଆ ଦେହରେ ବିଶେଷ କିଛି ଉପକରଣ ବି ଲାଗିବ ନାହିଁ। ଘରେ ଥିବା ଜିନିଷରେ ଆମର ଗୋଟେ ଭଲ ଦେଶୀ ଭୋଗ ହେଇପାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଚୁଡ଼ାଟାକୁ ମୁଁ ଭଲକି ଘଷି ଘଷିକି ରଖିଦେଇଛି। ଏବେ ଆମର ବଢ଼ିଆ ଭାବରେ ହେଇଗଲା ଚୁଡ଼ା ଘଷା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଚୁଡ଼ାଟାକୁ ମୁଁ ଭଲକି ଘଷି ଘଷିକି ରଖିଦେଇଛି। ଏବେ ଆମର ବଢ଼ିଆ ଭାବରେ ହେଇଗଲା ଚୁଡ଼ା ଘଷା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାକୁ ଚୁଡ଼ା ଘଷା ନେଇଯାଇଛି ଆଉ ତାପରେ କିଛି ନଡ଼ିଆ କୋରା ଗାର୍ନିସିଂ କରିଦେଇଛି।
ଆଉ ଦେଖନ୍ତୁ, ମୁଁ ଗୋଟେ କପ୍ରୁ ଟିକେ ତଳକୁ ନେଇଥିଲି ଚିନି ଶିରା, ତା ଦେହରୁ ମୋର ହାଫ୍ କପ୍ ବଳିଛି। ଆପଣମାନେ ଦେଖିକି ସେଇଟା ଆପଣମାନଙ୍କର ଯେତିକି ଚିନି ବା ମିଠାଟା ଆବଶ୍ୟକ, ସେତିକି ଆପଣ ନେଇକି ଚୁଡ଼ା ଘଷାଟାକୁ କରିପାରିବେ। ଏବେ ମୁଁ କିଛି ଅଳ୍ପ ଟିକେ ଘିଅ ନେଇକି ତାପରେ ଦେଇଦେବି। ଫ୍ରେଣ୍ଡସ୍, ଏଇଠି ଯେଉଁ ଏଇ ପାତ୍ରରେ ଟିକେ ଘିଅ ଥିଲା, ମୁଁ ତାକୁ ନେଇକି ତା ଉପରେ ଅଳ୍ପ ଟିକେ ଦେଇଦେଉଛି। ଘିଅର ବାସ୍ନାଟା ବି ଭଲ ଆସିବ ଆଉ ଖାଇବାକୁ ବି ପୁରା ଟେଷ୍ଟ ଲାଗିବ।